ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ। କଣ୍ଠଶିଳ୍ପୀ ଯିଏକି ହେଉଛନ୍ତି ମହୋଦୟା, ସୁଲଳିତ କଣ୍ଠରେ ଆମେ ସୁନ୍ଦର ଭଜନ ଶ୍ରବଣ କଲେ ମହାପ୍ରଭୁଙ୍କର ଇଏ ରାଜରାଜେଶ୍ୱର ବେଶ ଅବସରରେ। ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନଙ୍କର ଏଇ ଯେଉଁ ସୁନ୍ଦର ଗୀତଟି ତାଙ୍କର ଶ୍ରୁତି ମଧୁର ସ୍ୱରୂପ ଭାବ ଭକ୍ତିକି ନିଶ୍ଚିତ ଭାବରେ ଜାଗ୍ରତ କରିଥିବ। ତେଣୁ ଏ ଯେଉଁ ମହାନ ବେଶ, ଏ ମହାନ ବେଶ ହେଉଛନ୍ତି ମହାପ୍ରଭୁ ପୁଣି ରାଜରାଜେଶ୍ୱର ବେଶ। କାରଣ ରାଜ ରାଜ ପୁଣି ରାଜେଶ୍ୱର, ରାଜାଙ୍କର ରାଜା, ସର୍ବ ରାଜାଙ୍କର ଯିଏ ଈଶ୍ୱର ସିଏ ହେଉଛନ୍ତି ରାଜରାଜେଶ୍ୱର। ସେଇ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇ ବସିଛନ୍ତି, ଯାହା ସୁନ୍ଦର ଭାବରେ ଭକ୍ତମାନେ କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହୁଛି ତ କିଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଛନ୍ତି। ପ୍ରଭୁଙ୍କର ସେଇ ନାମକୁ ରଟନ କରି, ଚିନ୍ତନ କରି, କୀର୍ତ୍ତନ କରି କରି, ଚତୁଃପାର୍ଶ୍ୱକୁ ପରିକ୍ରମା କରି ଭଗବାନଙ୍କର ଭକ୍ତମାନେ ଚାଲିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିକଚ କମଳ ଚକାଡୋଳା ଭକ୍ତମାନଙ୍କର ଆପଣମାନେ ଦେଖୁଛନ୍ତି, ମାନେ କେବଳ ଥାଳି ମାରିଦେଲେ ଥାଳି ଚାଲିଯିବ। ଭକ୍ତମାନଙ୍କର ଗୋଟେ ଅବିଶ୍ରାନ୍ତ ଧାରା ଚାଲିଛି। ଯେହେତୁ ଏ ବର୍ଷ ରଥ ଉପରେ ଶୟନ ଏକାଦଶୀ ହେବ ନାହିଁ ମହାପ୍ରଭୁଙ୍କର, ସେଥିପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ସୁନାବେଶ ଭକ୍ତମାନେ ଦର୍ଶନ କରିବେ। କ'ଣ ପ୍ରଭୁ କାଳିଆ ସାନ୍ତଙ୍କର ଦୀର୍ଘ ସମୟ, ଦୀର୍ଘ ଦିବସ କହିଲେ କ'ଣ ନା ପ୍ରାୟତଃ ରାତ୍ର 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ରାଜରାଜେଶ୍ୱର ବେଶ ଭକ୍ତମାନେ ଦର୍ଶନ କରିବେ। ଏ ବେଶ ଥାଇକିରି ମହାପ୍ରଭୁଙ୍କର ଗୋଟିଏ ମଧ୍ୟ ଧୂପ ଅନୁଷ୍ଠିତ ହେବ, କାରଣ ମହାପ୍ରଭୁ ରାଜରାଜେଶ୍ୱର ବେଶ ହେଲେ ସନ୍ଧ୍ୟା ଧୂପଟି ହୁଏ। ତେଣୁ ସନ୍ଧ୍ୟା ଧୂପଟି ମଧ୍ୟ ଏ ବେଶ ଥାଇ ମହାପ୍ରଭୁଙ୍କର ଅନୁଷ୍ଠିତ ହେବେ ଏବଂ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ମଇଲମ ହୋଇଥାଏ ବେଶ। ଯେହେତୁ ଦେଶ ବିଦେଶରୁ ବିବିଧ ସ୍ଥାନରୁ ଭକ୍ତମାନେ କାଳିଆ ସାନ୍ତଙ୍କର ସେଇ ଅପୂର୍ବ ସ୍ୱରୂପକୁ ଟିକେ ଦର୍ଶନ କରିବେ, ଯିଏ ସ୍ୱୟଂ ମଙ୍ଗଳମୟ, ହେ ମଙ୍ଗଳମୟ ମଙ୍ଗଳ ନିଧାନ ମଙ୍ଗଳ ମୂରତି ହରି, ଜଗତ ମଙ୍ଗଳ ପ୍ରଭୁ ବନମାଳୀ, ତବ ଶ୍ରୀମୁଖ ନିହାରୀ। ଦେବାଧି ଦେବରାଜ ମଣିମା, ଯାହାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଚଳଚଞ୍ଚଳ। ଏଠି ପାର୍ଶ୍ୱ ଦେବତା କୃତାର୍ଥ ହେଉଛନ୍ତି, ଏଠି ଦେବତାମାନେ କୃତାର୍ଥ ହେଉଛନ୍ତି। ମହାପ୍ରଭୁଙ୍କର ସେ ରଥ ଉପରେ, ଯାହାକି ବଡ଼ବାଡ଼ ସାନ୍ତଙ୍କର ରଥ ଉପରେ ଗୋଟିଏ ଶ୍ରୀ ଜଗନ୍ନାଥ ଛୋଟିଆ ମୂର୍ତ୍ତିଟିଏ ଜଣେ ସେବକ ବନ୍ଧୁ ଧରିଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛୁ ବିବିଧ ସବୁ ଇଏ ହେଉଛନ୍ତି ଗାଁ ମାନଙ୍କରୁ ଆସିଥାଏ, କାରଣ ଭଗବାନଙ୍କର ହେଉଛନ୍ତି ଗୋଟେ ଚୂଡ଼ା ଘଷା ଆଜି ବିଶେଷ ଭାବରେ ହେଇଥାଏ। ଯେହେତୁ ପ୍ରବଳ ଗହଳି ହେଇଛି, ଆମେ ସେ ଚୂଡ଼ା ଘଷା ବେଶୀ ଦେଖିପାରୁନଥିଲୁ। ଏବେ ସେ ଆସ୍ତେ ଆସ୍ତେ ଟିକେ ଲୋକ ଆସିଲାଣି ଗହଳି ଭିତରେ ଦୃଶ୍ୟ ପଟକୁ। ଜଗନ୍ନାଥ ମହାପ୍ରଭୁ ଏ ଦାଣ୍ଡରେ ଆସିଛନ୍ତି, ଯେହେତୁ ଯେଉଁ ଭକ୍ତ ଯାହା ଆଣିଛି ମହାପ୍ରଭୁ ତାକୁ ପାଇବେ। ସେଥିପାଇଁ କାଳିଆ ସାନ୍ତଙ୍କର ସବୁଠାରୁ ହେଉଛନ୍ତି ଓଡ଼ିଆ ଜାତି, ଆଉ ତାଙ୍କୁ କ'ଣ ବା ଦେଇପାରିବ? ସିଏ ତ ସର୍ବସ୍ୱ ଆମର, ସିଏ ଆମକୁ ସବୁ ଦେଲା ବାଲା। ତେଣୁ ସିଏ ହେଉଛନ୍ତି ଯେହେତୁ ଆମର ସର୍ବସ୍ୱ, ତାଙ୍କୁ ହିଁ ହେଉଛନ୍ତି କେବଳ ଆଧାର କରି ଏ ଯାନ୍ତ୍ରୀ ବଞ୍ଚିଛି। ଭଗବାନ ସେଇ ରାଷ୍ଟ୍ର ଦେବତା ଭାବରେ ଯାହାଙ୍କୁ ଉଦ୍ଘୋଷଣ କରାଯାଇଛି, କାଳିଆ ସାଆନ୍ତେ ଭଗବତୀ ମାଙ୍କର ଆମେ ଦର୍ଶନ କରୁଛେ। ସୁନ୍ଦର ଭାବରେ ଓଡ଼ିଆଣୀ ବେଶରେ ଭଗବତୀ ଦର୍ଶନ ଦେଉଛି। ଆମେ ସେଇ କଥା ଆଲୋଚନା କରୁଥିଲେ, ଯେଉଁ ଚୁଡ଼ା ଘଷା କଥା, ଅର୍ଥାତ ସେଇ ଯାହା ଜମିବାଡ଼ିରୁ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଧାନ ଅମଳ ହୋଇଥାଏ, ପ୍ରାୟ ଚାଷୀମାନେ ଆମର ପଞ୍ଚକୋଶୀରୁ ତାଙ୍କର ସେ ଢିଙ୍କି କୁଟା ହେଉଛନ୍ତି ଚୁଡ଼ା ମହାପ୍ରଭୁ ଭାରି ପ୍ରିୟ। କାରଣ ସୁଦାମାର ଖୁଦ ଭଜାକୁ ଯେହେତୁ ଭଗବାନଙ୍କର ପ୍ରିୟ, ଆଉ ଢିଙ୍କି କୁଟା ଚୁଡ଼ା ତ ହେଉଛି ତା ଆହୁରି ପ୍ରିୟ। ତାର କାରଣ ହେଉଛି ତାକୁ ଶୁଦ୍ଧପୁତ ଭାବରେ ସେ ତ ଏବେ ତ ଢିଙ୍କି ଶାଳ ଉଠିଗଲାଣି, କିନ୍ତୁ ଆମେ ସବୁ ଦେଖିଛୁ ସବୁ ଢିଙ୍କି ଶାଳରେ ସ୍ୱତନ୍ତ୍ର ମହାପ୍ରଭୁଙ୍କ ପାଇଁ ଚୁଡ଼ା କୁଟା ହୁଏ ଏବଂ ଶୁଦ୍ଧପୁତ ଭାବରେ କରାଯାଏ ଏବଂ ତାକୁ ଗୁଣ୍ଡ କରି ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ପ୍ରସ୍ତୁତ ପୂର୍ବକ ମହାପ୍ରଭୁଙ୍କ ପାଖକୁ ଆସିଥାଏ। ଏବେ ତ ସେ ଢିଙ୍କି ବି ଆସ୍ତେ ଆସ୍ତେ ଉଠିଲାଣି, ତଥାପି ହେଉଛନ୍ତି ଶ୍ରୀମନ୍ଦିରରେ ଢିଙ୍କି ପରମ୍ପରା ଅଛି। କାରଣ ଶ୍ରୀମନ୍ଦିରରେ ମଧ୍ୟ ଏବେ ବି ମଧ୍ୟ ହେଉଛି ଢିଙ୍କି ରହିଛି। ଆଉ ଅନ୍ୟତ୍ର ଉଠିଗଲେ ମଧ୍ୟ ଯେହେତୁ ପାରମ୍ପରିକ ବିଧି ମହାପ୍ରଭୁଙ୍କର ଅଛି, ସେ ଦୃଷ୍ଟିରୁ ସେ ଚୂଡ଼ା ଯାହାକୁ ହେଉଛନ୍ତି ଚୂଡ଼ା କଦମ୍ବା ବି କୁହାଯାଏ, ବିବିଧ ପ୍ରକାର ମସଲା ଦିଆହେଇ ହେଉଛନ୍ତି ନଡ଼ିଆ ତା ସହିତ ଏକତ୍ରିତ କରାଗଲା ପରେ ଭଗବାନଙ୍କ ପାଇଁ ଆସିଥାଏ ସମର୍ପିତ ହେବାକୁ। ତେଣୁ ପ୍ରଭୁଙ୍କର ସେ ମଧ୍ୟ ହେଉଛନ୍ତି ଭକ୍ତମାନଙ୍କର ଗୋଟେ ଇଚ୍ଛା ଆକାଂକ୍ଷା ଥାଏ, କ'ଣ ଭୋଗ କରିବା। ମହାପ୍ରଭୁ ଏଡ଼େ ବଡ଼ ଦେବତା, କୋଟି ବ୍ରହ୍ମାଣ୍ଡର ଯିଏ ଗୋସେଇଁ, ଯାହାଙ୍କର ଟିକେ ଅପଲକ ନୟନ ପଡ଼ିଗଲେ କୃତାର୍ଥ ହେଇଯିବ ଜୀବ, ଏଥିରେ ସନ୍ଦେହ ନାହିଁ। ଧନ୍ୟ ସେ କାଳିଆ ସାଆନ୍ତେ, ବିଶ୍ୱ ମୋହିତ ହେଇଯାଏ କାଳିଆ ସାଆନ୍ତଙ୍କର ଏଇ ଅପୂର୍ବ ଲୀଳାରେ। କାରଣ ଇଏ ଅପୂର୍ବ ପ୍ରକାରର ହେଉଛନ୍ତି ଲୀଳା ପ୍ରଭୁଙ୍କର। ବିବିଧ ସ୍ଥାନରୁ ଆପଣମାନେ ଦେଖୁଛନ୍ତି, ସବୁ ମଠମାନଙ୍କରୁ ମଧ୍ୟ ଚୂଡ଼ା ସେସବୁ ଭୋଗ ହେବାକୁ ଆସିଥାଏ। ତାକୁ ମହାପ୍ରଭୁଙ୍କୁ ସର୍ପାମଣ ହିଁ ହୁଏ, କାରଣ ଯେଉଁଠି ଠିଆ ହେଇଥିଲେ ସେ ମହାପ୍ରଭୁ ପାଇଯାଆନ୍ତି। ଏଇଲେ କହୁଛନ୍ତି ପ୍ରଭୁ ଯେହେତୁ ଯାତ୍ରାରେ ଅଛନ୍ତି, ଏ ରଥ ଚାରିପଟରେ ଯିଏ ଯେଉଁଠୁ ମହାପ୍ରଭୁଙ୍କର ଖାଲି ହେଉଛନ୍ତି ଦୃଷ୍ଟି ମାତ୍ର, ଦୃଷ୍ଟି ପଡ଼ିଗଲେ ହେଇଗଲା। କାରଣ ସିଏ ସବୁ ଜାଣିଛନ୍ତି। ତାଙ୍କ ନାଁକୁ ଉଚ୍ଚାରଣ କରିକି ଯିଏ ଯେଉଁଠି ପୂଜା ପଣ୍ଡା ଠାରୁ ଆରମ୍ଭ କରି ସିଙ୍ଗାରୀ ପର୍ଯ୍ୟନ୍ତ ସମସ୍ତ ସେବକମାନେ ଯିଏ ଯେଉଁଠି ମହାପ୍ରଭୁଙ୍କୁ ଯାହା ଦେଲେ ହେଲେ, ଇଏ ହେଉଛି ଯାହାକି କୁହାଯାଏ ପ୍ରଭୁଙ୍କର ଯାତ୍ରା। ଯାତ୍ରା ସମୟରେ ମହାପ୍ରଭୁ ଯିଏ ଯାହା ଶ୍ରଦ୍ଧାରେ ଦେଇଛି, ମା କିଏ ଫଳଟିଏ ଆଣି ଭୋଗ କରିଦେଉଛି, କିଏ ନଡ଼ିଆଟିଏ ବାଡ଼େଇ ଦେଉଛି, କିଏ ଆଣିକିରି ମହାପ୍ରଭୁଙ୍କୁ ଚୂଡ଼ା ପୁଞ୍ଜି ଭୋଗ କରୁଛି, କିଏ କଦଳୀଟିଏ ଭୋଗ କରିଦେଲାଣି, ଯାହାର ଯାହା ଇଚ୍ଛା ହେଲା। ଆଉ ତାପରେ ପୁଣି ହେଉଛନ୍ତି ବଡ଼ ଏକାଦଶୀ, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତେ ଆଜି କୃତାର୍ଥ, ରଥର ପାର୍ଶ୍ୱଦେବତା କୃତାର୍ଥ ଏବଂ ଯେଉଁମାନେ କି ହେଉଛନ୍ତି ରଥର ପ୍ରତ୍ୟେକ ପବରେ ଯେଉଁ ଦେବତାମାନେ ଅଛନ୍ତି ସେମାନେ ମଧ୍ୟ କୃତାର୍ଥ। ସେଥିପାଇଁ ଏ ସମଗ୍ର ଘୋଷଯାତ୍ରାର ଆଜି ଦିନଟି ହେଉଛି ସ୍ୱତନ୍ତ୍ର। କାରଣ ଏ ଯେଉଁ ସ୍ୱତନ୍ତ୍ର ଯାତ୍ରା, ଇଏ ଯାତ୍ରା ହେଉଛନ୍ତି ଭଗବାନ ମଦ ଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ କେବଳ ଭକ୍ତମାନଙ୍କ ପାଇଁ ତାଙ୍କର ଇଏ ଯାତ୍ରା। କାରଣ ଭକ୍ତ ପାଇଁ ପ୍ରଭୁଙ୍କର ରୂପ, ଭକ୍ତ ପାଇଁ ପ୍ରଭୁଙ୍କର ଇଏ ବେଶ, ସେ ସବୁ ପ୍ରକାର କେବଳ ଭକ୍ତ ପାଇଁ। ତେଣୁ ଭକ୍ତକୁ ଭଗବାନ ଯେତିକି ଭଲ ପାଆନ୍ତି, ଭକ୍ତ ପାଇଁ ମହାପ୍ରଭୁ ସବୁ କରିଦେଇ ପାରନ୍ତି। ସେ ଦୃଷ୍ଟିରୁ ଆଜିର ଏଇ ଯେଉଁ ଅପୂର୍ବ ସମୟ, ବିବିଧ ପ୍ରକାର ବେଶ ଭିତରେ ଆଜିର ବେଶଟି ହେଉଛନ୍ତି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ବେଶ ରହିଛି। ଏ ଅନେକ ବେଶ ମଧ୍ୟରେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଯେଉଁ ବେଶ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବିବିଧ ପ୍ରକାର ଅଳଙ୍କାର ଲାଗି ହେଇଥାଏ। ଆପଣମାନେ ଏ ଅଳଙ୍କାର ସବୁ ହେଉଛନ୍ତି ଯାହାକି ପ୍ରଭୁଙ୍କର ବିଶେଷ ଅଳଙ୍କାର ଏ ବେଶରେ ଲାଗି ହୁଏ। ତେଣୁ ଏସବୁ ଦୁର୍ଲଭ ଅଳଙ୍କାର କାଳିଆ ସାଆନ୍ତଙ୍କର। ଏ ବେଶକୁ ଦେବତାମାନେ ମଧ୍ୟ ଉର୍ଦ୍ଧ୍ୱଲୋକରେ ଅବଲୋକନ କରୁଥାନ୍ତି। ଗୋଟେ ପଟେ ଆମେ ଦେଖୁଛେ କାଳିଆ ସାଆନ୍ତେ, ଆଉ ଗୋଟେ ପଟରେ ହେଉଛନ୍ତି ବଳିଆ ସାଆନ୍ତେ। ଇଏ ଦୁଇ ପଟରେ ଇଏ ଯୋଡ଼ିଏ ହେଉଛନ୍ତି ଦେବତା। ଇଏ ସଂସାରର ମୂଳ ଦେବତା, ଯାହାଙ୍କୁ ଦର୍ଶନ କରିଦେଲେ ସଂସାରରେ ଆଉ କାହାର ଦର୍ଶନ କରିବା ଆବଶ୍ୟକ ପଡ଼େ ନାହିଁ। ସେଥିପାଇଁ ଭଗବାନ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହା ଇଏ ଆଷାଢ଼ ଶୁକ୍ଳ ଏକାଦଶୀ ଭଣ୍ଡାର ମେକାପ ପାଳିଆ ପଢ଼ିଆରୀ ତଳସୁ ମହାପାତ୍ର ପ୍ରଧାନୀ ଘଣ୍ଟାର ଛତାର କାହାଳିଆ ପୂଜାପଣ୍ଡା କୋଠସୁଆଁସିଆ ତାଟ ଦରଜି ମୁଦିରସ୍ତ ତଡ଼ଉକରଣ ଏ ସମସ୍ତଙ୍କର ହେଉଛନ୍ତି ଯାହାକି ସହଯୋଗରେ ସମ୍ପୃକ୍ତ ସେବକ ଦୈତାପତିମାନେ ଅଛନ୍ତି। ଏ ସମସ୍ତଙ୍କର ଯାହାକି ପତିମହାପାତ୍ର ଦୈତାପତି ମାନ ସହିତ ସିଙ୍ଗାରୀ ମାନେ ଏ ସମସ୍ତେ ମହାପ୍ରଭୁଙ୍କର ଏ ବେଶରେ ସମ୍ପୃକ୍ତ। ଯଦିଚ ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁଙ୍କର ବେଶ, ତଥାପି ଇଏ ବେଶଟି ହେଉଛନ୍ତି ସ୍ୱତନ୍ତ୍ର, ଯାହା ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ କପିଳେନ୍ଦ୍ର ଦେବ ରାଉତ ପୁତ୍ର ଶିଳାଲେଖାରେ ଅଛି। ତେଣୁ ଏ ରାଜରାଜେଶ୍ୱର ବେଶକୁ ଏଥିପାଇଁ ବଡ଼ ତଡ଼ାଉ ବେଶ ବୋଲି କୁହାଯାଏ। 1460 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ସମୟରେ ଜୟଦୁର୍ଗାଙ୍କର କୃପାରୁ କପିଳେନ୍ଦ୍ର ଦେବ ରାଜ୍ୟ ଜୟ କରି ଯାହା ଆଣିଥିଲେ ତାକୁ ସବୁ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପଣ କରିଦେଇଥିଲେ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ଇଏ ବେଶ, ଇଏ ବେଶ ହେଉଛି ସ୍ୱତନ୍ତ୍ର। ଏଥିରେ ଆପଣମାନେ ଦେଖୁଛନ୍ତି ଭଗବାନ ବଡ଼ବାଡ଼ ସାନ୍ତେ, ଯାହାଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀପୟର ଲାଗିଛି, ଶ୍ରୀଭୁଜ ଅଛି, କିରୀଟି ଅଛି, ଓଡ଼ିଆଣୀ ଅଛି, କୁଣ୍ଡଳ ଅଛି, ଚନ୍ଦ୍ର ସୂର୍ଯ୍ୟ ଲାଗି ମହାପ୍ରଭୁ ପିନ୍ଧିଛନ୍ତି, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଛୋବାକଣ୍ଠି, ହଳ ମୁସଳ ଧରିଛନ୍ତି ହସ୍ତରେ, ଏବଂ ବାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଇଏ ସବୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହା ବଡ଼ ଠାକୁରଙ୍କର ସ୍ୱତନ୍ତ୍ର। ତେଣୁ ଏଇ ଯେଉଁ ହେଉଛନ୍ତି ଦୁର୍ମୂଲ୍ୟ ରତ୍ନ, ଇଏ ଦୁର୍ମୂଲ୍ୟ ରତ୍ନ ହେଉଛନ୍ତି କେବଳ ଗୋଟିଏ ଦିନ ମାତ୍ର ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ସର୍ବ ସମ୍ମୁଖରେ ଇଏ ବେଶ। ଇଏ ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ବାସ୍ତବରେ ଭଗବାନଙ୍କର ବେଶ ଯେତେବେଳେ ହୁଅନ୍ତି ପ୍ରଭୁ ବୀର ଦର୍ପରେ ବସିଥାନ୍ତି। ଯିଏ ଯୋଉଠି ଭଗବାନଙ୍କୁ ଯାହା ମାଗେ, କାରଣ ଭଗବାନଙ୍କର ହାତ ଲାଗିଯାଇଛି, ହାତ ଅଛି, ଏଇଲେ ହାତ ପାଦ ସବୁ ପୂର୍ଣ୍ଣ, ସେ ପୂର୍ଣ୍ଣ ବ୍ରହ୍ମ ହେବେ। ତେଣୁ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ତେବେ ରହିବ ପୂର୍ଣ୍ଣ ପଡ଼ି। ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ନୀଳାଦ୍ରି କନ୍ଦରର ସେଇ ପ୍ରଖ୍ୟାତ କ୍ଷେତ୍ର ଯାହାକୁ କୁହାଯାଏ ବୈତରଣୀ ତଟାରଭ୍ୟ ଯାବତ ତୀର୍ଥ ମହୋଦଧି ଉଡ଼ିଆନ ପରାପୀଠମ ଜାନିୟାତ କୌଲମ୍ବେତିତଃ। ତେଣୁ ବୈତରଣୀ ତଟ ମାରଭ୍ୟ ମହୋଦଧି ପର୍ଯ୍ୟନ୍ତ ଇଏ ମହାନ ପୁଣ୍ୟଭୂମି ଆପଣମାନେ ଦେଖୁଛନ୍ତି। ସେଇ ନୀଳାମ୍ବର ଭଗବାନ ବଳଭଦ୍ରଙ୍କର ସୁନ୍ଦର ଶ୍ରଦ୍ଧା ବିଶ୍ୱାସ ଶୁଆ ଦେଖାଯାଉଛନ୍ତି। ରାହୁ ଉର୍ଦ୍ଧ୍ୱ ଦେଶରେ ଅଛନ୍ତି, ବାଙ୍କ ପଟି ଲାଗିଛି, କଦଳୀ ଗଛ ରହୁଛନ୍ତି ଅପୂର୍ବ ସମାହାର, ଶୂନ୍ୟ ଚାନ୍ଦୁଆ ରହିଛନ୍ତି। ସେଠି ଜଣେ ସେବକ ଗୋଟିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମୂର୍ତ୍ତିଟିଏ ଧରି ବସିଛନ୍ତି ରଥ ଉପରେ, ତାହା ମଧ୍ୟ ଦୃଷ୍ଟିଗୋଚର ହେଉଛି। ଏବଂ ପ୍ରଭୁଙ୍କର ସେ ବଡ଼ ତଡ଼ାଉ ବେଶ, ବଡ଼ ତଡ଼ାଉ ବେଶରେ ଗୋଟିଏ ପଟେ ଭଗବାନ କଳା ସାନ୍ତେ, ଆଉ ଗୋଟେ ପଟେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ହେଉଛ ଭଗବାନ ବଳରାମ। ଯେଣୁ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ଯେଉଁ ବଳରାମ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ତାପ ତାପ ବିନାଶ ହେଇ ସଂସାର, କାରଣ ଇଏ ସଂସାର ହେଉଛନ୍ତି ସ୍ୱତନ୍ତ୍ର। ସଂସାର ଘୋରମତୀବ ମଘୋର ମଗାଧମୂଳମ ସଂସାର ଦୁଃଖ ସତ ସରପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ସଂସାର ଘୋରମତୀବ ମଘୋରମଗାଧମୂଳମ, ଏ ସଂସାର ହେଉଛନ୍ତି ଏଭଳି ଯେ ପ୍ରକୃତ ଜ୍ଞାନରେ ଇଏ ସଂସାରରୁ ପାରି ହେବାକୁ ହେଲେ ଭଗବାନଙ୍କର କୃପା ନିହାତି ଆବଶ୍ୟକ ଅଛି। ସେଥିପାଇଁ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହନୀୟ ଲୀଳା, ଏ ମହନୀୟ ହେଉଛନ୍ତି ଯେଉଁ ଯାତ୍ରା, ଇଏ ଯାତ୍ରା ସ୍ୱତନ୍ତ୍ର। କାହିଁକି ନା ପ୍ରଭୁଙ୍କର ଇଏ ଯେଉଁ ହେଉଛନ୍ତି ବେଶ, ଇଏ ବେଶ, ଇଏ ରାଜରାଜେଶ୍ୱର ବେଶ, ପ୍ରଭୁ ପ୍ରକାଶ ହୋଇଛନ୍ତି ରାଜରାଜେଶ୍ୱର ବେଶରେ ଯେ ମୁଁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ, ମୋର ଉର୍ଦ୍ଧ୍ୱରେ କେହି ନାହିଁ। ସେ ଏହା ହିଁ ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା, ଏହା ହିଁ ହେଉଛନ୍ତି ପ୍ରଭୁଙ୍କର ଗାରିମା। କାରଣ ଏଠି ସମସ୍ତେ ହେଉଛନ୍ତି ପ୍ରଜା। ଇଏ କ୍ଷେତ୍ର ଏଥିପାଇଁ କୁହାଯାଏ ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭ। ପୁରୁଷୋତ୍ତମ କ୍ଷେତ୍ର ଦୁର୍ଲଭ କ୍ଷେତ୍ର ଏଇଥିପାଇଁ ଯେ ମହାପ୍ରଭୁଙ୍କର ଆଜି ଯେଉଁ ବେଶ ହେଇଛି, ଆତୁର ହେଇକିରି ଭକ୍ତମାନେ ଆତୁରତାର ସହିତ ଭକ୍ତିପୂତ ହୃଦୟରେ ସୁନ୍ଦର ଭାବରେ ଚାଲିଛନ୍ତି, ମାନେ ତା ପଛକୁ ତା ପଛ ଅବିଶ୍ରାନ୍ତ ଧାରା। କାରଣ କେତେ ଆମେ ଜନସମୁଦ୍ର ଗୋଟିଏ ଦେଖୁଛେ, କାରଣ ଏ ଜନସମୁଦ୍ରରେ ମହାପ୍ରଭୁଙ୍କର ଧାରା ଚାଲିଛି। ଦର୍ଶନ କରିବା ପାଇଁ ଦର୍ଶକମାନେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ପରିକ୍ରମା କରି ନୀଳାଦ୍ରି କନ୍ଦରର ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପୁରୁଷୋତ୍ତମ କ୍ଷେତ୍ର ମହାନ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ମଣିଷ ଲୀଳା କରୁଛନ୍ତି, ସେଥିପାଇଁ ଏଠି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯିଏ ଏଇ ବେଶକୁ ଦର୍ଶନ କରିବେ ତାଙ୍କର ଭୟତ୍ରାସ ହୁଏ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ପ୍ରଦେଶ ଆଉ ଏଭଳି ଉତ୍କଳ ପ୍ରଦେଶ ଭଳିଆ ପ୍ରଦେଶ ନାହିଁ ନା ନାସ୍ତି ପୃଥିବୀ ତଳେ। ଇଏ ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନିବ୍ୟୈ। ତେଣୁ ପୃଥିବୀରେ ଯେତେ ଗୁଡ଼ିଏ ତୀର୍ଥ ଅଛି ସମସ୍ତେ ଏକାଠି ଏହି ପୁରୁଷୋତ୍ତମ କ୍ଷେତ୍ରରେ। ତେଷାಂ ଅୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାಂ ମୁକ୍ତି କ୍ଷେତ୍ରାଣମ ଇଦಂ ସାଯୁଜ୍ୟମ ଉତ୍ତମମ୍। କାରଣ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ସେଥିପାଇଁ କୁହାଯାଏ ନା, କାହୁଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ସରି ଦୁଇ। କାହୁଁ ଭିଆଇଲୁ କ୍ଷେତ୍ର ତୋହର, ଇଏ କ୍ଷେତ୍ର ଭଳିଆ କ'ଣ ଭାଇ ଆଉ କ୍ଷେତ୍ର ଅଛି? ମା ମାନେ ବାପା ମାନେ, ସଂସାରରେ କ୍ଷେତ୍ର କହିଲେ ପୁରୁଷୋତ୍ତମ କ୍ଷେତ୍ରକୁ ବୁଝାଯାଏ, କାରଣ ଇଏ କ୍ଷେତ୍ର ଭଳିଆ ଆଉ କ୍ଷେତ୍ର ନାହିଁ। ସେଥିପାଇଁ କୁହାଯାଇଛି ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦମା କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନାମୃତମାନସାୟ ଦତಂ ମନସ୍ତଦନୁ ମେ କୃପୟା ଗୃହାଣ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ସନ୍ଦର୍ଶନ କଲେ ବାସ୍ତବ ଜ୍ଞାନରେ, କାରଣ ଆଜି ହେଉଛନ୍ତି ପୁଣି ଗୁରୁବାର, ଭଗବତୀ ମଧ୍ୟ ସିଂହଦ୍ୱାର ଗୁମୁଟର ଉର୍ଦ୍ଧ୍ୱ ଦେଶରେ ସିଏ ମଧ୍ୟ ସୁସଜ୍ଜିତ ହୋଇ ବସିଛନ୍ତି। ପତିତ ପାବନ ନାରାୟଣଙ୍କର ପୁଣି ସୁନାବେଶ ହେଇଛି। ତେଣୁ ଇଏ ଚାରିଆଡ଼େ ଗୋଟିଏ ହେଉଛନ୍ତି ବେଶର ଚାଲିଛି ଅବିଶ୍ରାନ୍ତ ଧାରା। ତେଣୁ କୁହାଯାଏ ମୁଗ୍ଧା ମୋହର ବିଦଧତି ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତାନି ଗତା ଗତାନି ମାଲାଦୃଶୋ ମଧୁପରି କରୀବ ମହୋତ୍ପଳେୟାମ୍ ସା ମେ ଶ୍ରିୟಂ ଦିଶତୁ ସା ଗରସମ୍ଭବାୟାମ୍। ତେଣୁ ବାସ୍ତବ ଜ୍ଞାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତାନାಂ ପତିତୋହಂ ତମୈବଂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ, ସେ ନିଶ୍ଚଳା ଭକ୍ତି ପ୍ରଦାନ କରୁଛନ୍ତି। ବଡ଼ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହାନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ନାରାୟଣ ଯାହାକି ହେଉଛନ୍ତି ବଡ଼ ତଡ଼ାଉ ବେଶରେ ଅଛନ୍ତି। ତେଣୁ ପ୍ରଭୁଙ୍କର ଇଏ ବେଶ ହେଉଛି ସ୍ୱତନ୍ତ୍ର, ଇଏ ରୂପ ହେଉଛି ସ୍ୱତନ୍ତ୍ର। କାରଣ ଇଏ ରୂପକୁ ଯିଏ ଥରେ ଦର୍ଶନ କରିବ, ଇଏ ଦେଉଳ ମଧ୍ୟ ଏଇଠି ସ୍ୱତନ୍ତ୍ର। କାରଣ ଧର୍ମଦ୍ୱାର ଧର୍ମସ୍ୟ ତତ୍ତ୍ୱ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଧର୍ମର ତତ୍ତ୍ୱ ଏଇଠି ନିହିତ ହୋଇକିରି ଅଛି। ଯାହା କୁହାଯାଏ ଯେତେ ପ୍ରକାର ମନ୍ଦିର ଯାହା ହେଉଛନ୍ତି ଉତ୍କଳୀୟ ଧର୍ମଶାସ୍ତ୍ର ମଧ୍ୟରେ ଭାରତବର୍ଷର ବିବିଧ ଧର୍ମଶାସ୍ତ୍ରକୁ ଦେଖିଲେ ଆମେ ହେଉଛନ୍ତି ବିଶେଷ ଭାବରେ 20 ପ୍ରକାରର ଦେଉଳ ଯଦି ଅଛି, ତା ଭିତରେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଇଏ ହେଉଛି ସ୍ୱତନ୍ତ୍ର ମନ୍ଦିର। ସେଥିପାଇଁ ସବୁଠାରୁ ବିଷ୍ଣୁ ପ୍ରାସାଦ ମଧ୍ୟରେ ଉତ୍କୃଷ୍ଟ ପ୍ରାସାଦ ସ୍ୱତନ୍ତ୍ର ଭାବରେ ଯଦି କିଛି ଥାଏ ତାହେଲେ ସିଏ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିର ଏଠି ସବୁ ହେଉଛି ଶ୍ରୀ, ଲକ୍ଷ୍ମୀ ହେଲେ ଶ୍ରୀ, ସୁନାବେଶ ହେଲା ଇଏ ହେଉଛନ୍ତି ଶ୍ରୀଦ, ଶ୍ରୀ ଶ୍ରୀନିବାସ, ଶ୍ରୀନିଧି, ଶ୍ରୀ ବିଭାବନ। ତେଣୁ ଏଠି ସବୁ ହେଉଛନ୍ତି ଶ୍ରୀ, ଶ୍ରୀମାಂ ଲୋକତ୍ରୟାଶ୍ରୟ। ତେଣୁ କୁହାଯାଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ଭାବରେ ମହାନ କହୁଛନ୍ତି ଯେଉଁ ଯାତ୍ରା, ଇଏ ମହାନ ଯାତ୍ରା, ଯେଉଁ ଯାତ୍ରା କି ଠିକ୍ ବାହୁଡ଼ା ଯାତ୍ରାର ପରଦିନ ଏକାଦଶୀ, ପବିତ୍ର ଏକାଦଶୀ ଆପଣମାନେ ଦେଖୁଛନ୍ତି। ଏ ଏକାଦଶୀରେ ପାଣି ମାନେ ଯାହା ଆମର ଦୃଷ୍ଟିଗୋଚରକୁ ଆସିଲାଣି, କାରଣ ସେଠି ସ୍ୱତନ୍ତ୍ର ଭାବରେ ପାଣି ଆସିଲାଣି ରଥ ଉପରକୁ। କାରଣ ରଥ ଉପରେ ଗୋଟିଏ ଧୂପ ଅନୁଷ୍ଠିତ ହୁଏ, ସେଥିପାଇଁ ମହାପ୍ରଭୁଙ୍କର ଜଳ ଆସି ପହଞ୍ଚିଲାଣି। ସେ ଜଳରେ ଆସିଲେ ମହାପ୍ରଭୁଙ୍କର ହେଉଛନ୍ତି ପାଣି ପଡ଼ି ରଥ ସେଠୁ ହେଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଗୋଟିଏ ସ୍ୱତନ୍ତ୍ର ଧୂପ କରାଯିବ, ଯେଉଁ ଧୂପ କି ଜଗନ୍ନାଥଙ୍କର ମହାନ ବ୍ୟବସ୍ଥା। ସେଥିପାଇଁ କାଳିଆ ସାନ୍ତଙ୍କର ଏ ମହାନ ବ୍ୟବସ୍ଥାକୁ ଯେଉଁମାନେ ବାସ୍ତବରେ ଦର୍ଶନ କରନ୍ତି, କାରଣ କେବଳ ଏଠି ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ ଦର୍ଶନ ଦର୍ଶନ, ଗଣମାଧ୍ୟମ ଜରିଆରେ ଆପଣମାନେ ଘରେ ରହି ମଧ୍ୟ ପ୍ରଭୁଙ୍କର ଅଭୂତପୂର୍ଣ୍ଣ ବେଶକୁ ଦର୍ଶନ କରୁଛନ୍ତି। ସେ ପାଖରେ ପ୍ରଭୁଙ୍କର ଦେଶ ବିଦେଶରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଦର୍ଶନର ଗୋଟେ ଅବିଶ୍ରାନ୍ତ ଧାରା ଚାଲିଛି। କେବଳ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାନ୍ତଙ୍କର ଦର୍ଶନ ହେଉଛି ମୂଳ। ସମସ୍ତ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାପିଡ଼ ଆକ୍ସନ ଫୋର୍ସ, ସମସ୍ତ ଜିଲ୍ଲା ପ୍ରଶାସନ ସଜାଗ ହେଉଛନ୍ତି। ଏ ନୀତିକାନ୍ତିକୁ ତ୍ୱରାନ୍ୱିତ ପୂର୍ବକ ଭଗବାନଙ୍କର ରଥ ଉପରକୁ ପାଣି ଗଲାଣି। ନିଶ୍ଚିତ ୟା ପରେ ଧୂପ ଆରମ୍ଭ ହେବ। ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ ରଥ ଉପରେ। ସେହି ସମୟ ଆସ୍ତେ ଆସ୍ତେ ଉପସ୍ଥିତ ହେଉଛି। ଯାହା ହଉ, ଭଗବାନ କାଳିଆ ସାନ୍ତଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆମେ ଗୋଟିଏ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ବି ଶ୍ରବଣ କରିବା ଏବଂ ଆମର ଇଏ ଧାରା ବିବରଣୀ ସିଧା ପ୍ରସାରଣ ଜାରି ରହିବ। ସୁନ୍ଦର ଗୀତଟିଏ, ସାରା ଜଗତର ଯେତେ ସବୁ ସୁନା, ଏଇଭଳି ହେଉଛି ଗୀତଟି। ପ୍ରକୃତରେ ମହାପ୍ରଭୁ ଆପଣ ହେଉଛନ୍ତି କାଳିଆ ସୁନା, ଆପଣ ହିଁ ସର୍ବେ ସର୍ବା। ତେଣୁ ଏଇ ତଥ୍ୟ, ଏଇ ତତ୍ତ୍ୱ ସହିତ ସୁନ୍ଦର ହେଉଛନ୍ତି ସଙ୍ଗୀତ, ଯାହାକୁ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ସଙ୍ଗୀତ ହେଉଛି ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ନା, ସେଇ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କର ନମିତା ଅଗ୍ରୱାଲ ମହୋଦୟା ତାଙ୍କର ସୁଲଳିତ କଣ୍ଠରୁ ସାରା ଜଗତର ଯେତେ ସବୁ ସୁନା ଏଇ ଗୀତଟିକି ଆମେ ଶ୍ରବଣ କରିବା ସହିତ ଧାରା ହେଉଛନ୍ତି ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାରା ଜଗତର ଯେତେ ସବୁ।